ଆଜି ରିସେପସନରେ ମୋ ମନ ଏମିତି ଖରାପ ହେବ ବୋଲି କେବେ ବି ଭାବିନଥିଲି। ତ ଜୟ ଜଗନ୍ନାଥ ସାଙ୍ଗମାନେ, କାହିଁକି ରିସେପସନରେ ମୋ ମନ ଖରାପ ହେଲା, ଚାଲନ୍ତୁ ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଆଜି ଥିଲା ରିସେପସନ୍। ରିସେପସନ୍ ପାଇଁ ରେଡ଼ି ଚାଲିଛି ଜୋରସୋର ସେ। ଆଉ ଏଠି ବେଦୀ ପୂଜା ଆମର ହେବାର ଥିଲା ଦିନରୁ, କିନ୍ତୁ ଯେହେତୁ ଲେଟ୍ ହେଇଥିଲା, ତ ବର୍ତ୍ତମାନ ବେଦୀ ପୂଜା ପାଇଁ ପ୍ରସ୍ତୁତି ଚାଲିଛି। ସନ୍ଧ୍ୟା ହେବା ଉପରେ ହେଲାଣି ଆଉ ଏବେ ଭାଉଜଙ୍କୁ ବି ରେଡ଼ି କରିବାର ଅଛି। ତ ଛାନିଆ ମାନିଆ ବେଦୀ ପୂଜା ସାରିଲା ପରେ ମୁଁ ଚାଲି ଆସିଥିଲି ଭାଉଜଙ୍କୁ ରେଡ଼ି କରିବା ପାଇଁ। ସେତିକି ଭିତରେ ବୋଉ ଆସି କହିଲା କି ଚୁଚୁକୁ ଜ୍ୱର ଆସିଲାଣି, ତା ଦେହ ଭଲ ନାହିଁ। ତ ତା ଦେହ ଭଲ ନାହିଁ କଥା ଶୁଣିକି ମୋ ମନଟା ବହୁତ ହି ଖରାପ ହେଇଗଲା। ଆଜି ଭଳିଆ ରିସେପସନ୍ ଦିନରେ ତା ଦେହ ଖରାପ ହେବାର ଥିଲା ଭାବିକି ମନ ତ ଏକଦମ ବେକାର ହେଇଗଲା। ଯାହା ବି ହଉ, ରିସେପସନ୍ ଥିଲା ଯେହେତୁ ଆମେ ସବୁ ରେଡ଼ି ହେଇଥିଲି, ତାକୁ ବି ମୁଁ ରେଡ଼ି କରିକି ନେଇ ଆସିଥିଲି। ଆଉ ଏଠି ଭାଉଜ ବି ଷ୍ଟେଜକୁ ରେଡ଼ି ହେଇକି ପଳେଇ ଆସିଥିଲେ। ଯେମିତି ଭାବିଥିଲି ମେକଅପ୍ ଦେବା କଥା, ସେମିତି କିଛି ଦେଇପାରିଲିନି, ଯେହେତୁ ଛୁଆର ଦେହ ଭଲ ନଥିଲା। ମୋ ମନ ପୁରା ଖରାପ ହେଇଥିଲା। ଭାବିଥିଲି ବିଫୋର୍ ଆଫ୍ଟର ବି ଭିଡ଼ିଓ କରିବି, ସେସବୁ ବି କିଛି କରିପାରିନଥିଲି। ସବୁ ପ୍ଲାନିଂ ମୋର ଖରାପ ହେଇଯାଇଥିଲା। ଯାହା ବି ହଉ, ମୋ ଝିଆରୀ ମାନେ ବି ଗାଁରୁ ଆସି ପହଞ୍ଚି ଯାଇଥିଲେ, ତ ସମସ୍ତେ ଟିକେ ଫଟୋ ଉଠେଇଦେଲି। ଆଉ ଚୁଚୁକୁ ସେଇ ସମୟ ତାକୁ ବାନ୍ତି ବି ଗୋଟେ ହେଲା, ତ ମୁଁ ତାକୁ ଭିଡ଼ରୁ ନେଇ ଆସିଥିଲି ଘର ଭିତରକୁ। ତା ଦେହ ଯେହେତୁ ଖରାପ ଥିଲା, ସେ ବହୁତ କାନ୍ଦୁଥିଲା। ଆଉ ରିସେପସନ୍ଟା ମୋର ଏକଦମ ହିଁ ବେକାର ହେଇଯାଇଥିଲା। ମୋ ମନ ଖରାପ ଦେଖିକି ସମସ୍ତେ ପାଳି କରି କରି ତାକୁ ଟିକେ ସମ୍ଭାଳୁଥିଲେ। ଏବେ ତା ମାଉସୀ ତାକୁ କାଖରେ ଧରିକି ଚାରିଆଡ଼େ ବୁଲଉଛି। ଯିଏ ଯେତେ ବୁଲିଲେ ବି କ'ଣ ହବ, ଯେତେବେଳେ ଛୁଆମାନଙ୍କ ଦେହ ଖରାପ ଥାଏ, ସେମାନେ କେବଳ ମା ପାଖରେ ରହିବାକୁ ପସନ୍ଦ କରନ୍ତି। ଆଉ ସିଏ ସବୁ ସମସ୍ତଙ୍କ ପାଖରେ ବୁଲୁଛି, ଆସିକି ମୋରି ପାଖରେ ରହିଯାଉଛି। ଯାହା ବି ହଉ, ଫଟୋ ଉଠେଇବାର ଥିଲା। ଯେହେତୁ ମୋ ମନ ପୁରା ଖରାପ ହେଇଥିଲା, ବୋଉ କହିଲା, ମୁଁ ସିଏ ଶୋଇଗଲାଣି, ମୋ କୋଳରେ ଶୋଇଥାଉ, ତୁ ଚାଲ ଯା, ଟିକେ କିଛି ଫଟୋ ଉଠେଇ ଆସିବୁ। ତ ମୁଁ ଚାଲି ଆସିଥିଲି ଷ୍ଟେଜ୍ ଉପରକୁ କିଛି ଫଟୋ ଉଠେଇବା ପାଇଁ। ଆଉ ବୋଉ ତାକୁ ଶୋଇ ଦେଇଥିଲା ଘର ଭିତରେ। ଆଉ ଆମେ ଭଉଣୀ ଭାଉଜ ସମସ୍ତେ ମିଶିକି ବାହାରକୁ ପଳେଇ ଆସିଥିଲୁ ସେଲ୍ଫି ପଏଣ୍ଟରେ। ଆଉ ଏଠି ସବୁ କିଛି ଫଟୋ ଉଠେଇଲୁ। ଗେଲିମାର ମୋର ବି ଷ୍ଟେଜ୍ରେ ଫଟୋ ଉଠେଇଲୁ। ଯେମିତି ଭାବିଥିଲି ସେମିତି ହେଲାନି, ତଥାପି ଅଳ୍ପ ସ୍ୱଳ୍ପ ସମୟ ମିଳିଲା ଯେତେ ଯାହା ବି ପାରିଲି ଆପଣମାନଙ୍କ ସାମ୍ନାକୁ ନେଇକି ଆସିଥିଲି। ଆଉ ଏଠି ଆମେ ବର୍ତ୍ତମାନ ଖାଉଛୁ, ଯେହେତୁ ସିଏ ଶୋଇଛି, କାଡ଼େ ଉଠିଗଲେ ହଇରାଣ କରିବ, ସେଇଥିପାଇଁ ଆମେ ଏଠି ଖାଉଥିଲୁ। ଆଉ ଏଠି ଦେଖନ୍ତୁ, ଆମ ଘର ପାଖରେ ସବୁ ଝିଅମାନେ ଖାଉଥିଲେ। ସମସ୍ତେ ମୋ ଭିଡ଼ିଓ ଦେଖନ୍ତି, ତ ସମସ୍ତଙ୍କୁ ମୋ ବ୍ଲଗ ଭିତରକୁ ବି ନେଇ ଆସିଥିଲି। ସେତିକି ଭିତରେ ଚୁଚୁ ବି ଶୋଇକି ଉଠି ପଡ଼ିଥିଲା। ଆଉ ତା ଭାଇକୁ ଭାରି ଦୁଃଖ ଲାଗୁଥିଲା, ଯେହେତୁ ସେ କିଛି ଖାଇନଥିଲା। ସିଏ ବି ତାକୁ ଟିକେ ଆଇସ୍କ୍ରିମ୍ ଖୋଇ ଦେଉଥିଲା। ଆଉ ସାଙ୍ଗମାନେ, ବବର ବି ବହୁତ ଦେହ ଖରାପ ଥିଲା। କେବଳ ମେଡ଼ିସିନ ଖାଇକି ତା ଦେହ ଟିକେ ଭଲ ଲାଗିବାରୁ ସେ ଟିକେ ବାହାଘର ଏନ୍ଜୟ କରିଥିଲା। ତ ଦି ଛୁଆମାନଙ୍କ ଦେହ ଖରାପ ଭିତରେ ବି ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ଆଣିପାରିଛି। ଆଶା କରୁଛି ମୋର ଏଇ ପରିଶ୍ରମ ଆପଣମାନଙ୍କୁ ଭଲ ଲାଗିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।